ଦୁର୍ନୀତିଖୋର ବାବୁଙ୍କ କଳାଧନର ପେଡ଼ି ଖୋଲିଲା ଭିଜିଲାନ୍ସ। ଲାଞ୍ଚ ଆକାରରେ ଅର୍ଜୁଥିଲେ ଲକ୍ଷ ଲକ୍ଷ ଟଙ୍କା। ନିଜେ ନ ନେଇ ମଧ୍ୟସ୍ଥ ଜରିଆରେ ଆଣୁଥିଲେ ଲାଞ୍ଚ ଅର୍ଥ। ଅର୍ଥ ହେରଫେର ପାଇଁ ବ୍ୟବହାର କରୁଥିଲେ ଶ୍ରମିକଙ୍କ ଆକାଉଣ୍ଟ।
କେତେ ଲେବରଙ୍କ ପଇସା ନେଇଛନ୍ତି ଆଜ୍ଞା?
ଭଲ କରି ଦେଖିନିଅନ୍ତୁ ଏହି ଚେହେରା। ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ର। କଳାଧନର ପାହାଡ଼ ଠିଆ କରିଥିବା ଏହି ଦୁର୍ନୀତିଖୋର ବାବୁଙ୍କର ଗୁମର ଖୋଲିଛି ଭିଜିଲାନ୍ସ। ରେଡ୍ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଲାଞ୍ଚ ଟଙ୍କା ଆଦାୟ ପାଇଁ ଲୋକ ରଖିଥିଲେ ଶାନ୍ତନୁ। ଏକ ଜଳସେବା କେନ୍ଦ୍ର ଚଳାଉଥିବା ଗଞ୍ଜାମ ବାସିନ୍ଦା ଅଲେଖ ପ୍ରଧାନଙ୍କୁ କରିଥିଲେ ମାଧ୍ୟମ। କଣ୍ଟ୍ରାକ୍ଟରଙ୍କ ଠାରୁ ଲାଞ୍ଚ ଆଣି ଶାନ୍ତନୁଙ୍କୁ ଦେଉଥିଲେ ଅଲେଖ। ଜଣାପଡ଼ିଛି, 2019ରୁ 2024 ଯାଏଁ ଉଭୟଙ୍କ ମଧ୍ୟରେ ହୋଇଛି ପ୍ରାୟ 1 କୋଟି ଟଙ୍କାର ନେଣଦେଣ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହକର୍ମୀ ତଥା ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ ଠିକା କର୍ମଚାରୀ ଅମିୟକାନ୍ତ ସାହୁଙ୍କ ଘର ରେଡ୍ ପରେ ସେଠାରୁ 36ଟି ବ୍ୟାଙ୍କ ପାସବୁକ୍ ଜବତ କରିଛି ଭିଜିଲାନ୍ସ। ଆଶ୍ଚର୍ଯ୍ୟର କଥା ହେଲା, ଜବତ ସମସ୍ତ ପାସବୁକ୍ ଶ୍ରମିକମାନଙ୍କ ନାଁରେ ଅଛି। ବିଭାଗୀୟ ଅର୍ଥ ହେରଫେର କରିବା ପାଇଁ ଶ୍ରମିକଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଥିବା ଜାଣିବାକୁ ପାଇଛି ତଦନ୍ତକାରୀ ସଂସ୍ଥା।